ଆରେ ବାহ, ଏଇ କାନଫୁଲ ଗୁଡ଼ା ତ ବହୁତ ସୁନ୍ଦର ଲାଗୁଛି। ମୁଁ କାଲି ୟାକୁ ଶାଢ଼ୀ ସହିତ ମ୍ୟାଚିଂ କରିକି ପିନ୍ଧିବି।
କାନଫୁଲ ଗୁଡ଼ା ସୁନ୍ଦର ତ ଲାଗୁଛି, ହେଲେ ମୋ ସ୍ତ୍ରୀଠୁ କମ୍।
ତୁମେ ବି ନା। ଆଉ ତା ପରଦିନ ପୂଜା ଗାଧେଇ ସାରି ଖାଇବା ବନେଇବାକୁ ରୋଷେଇ ଘର ଆଡ଼କୁ ଯାଏ। ସେତିକି ବେଳେ ପୂଜାର ନଣନ୍ଦ ବୁଲବୁଲ ସେଠାକୁ ଆସେ ଆଉ କାନଫୁଲକୁ ଦେଖି କହେ, ଆରେ ବା ଭାଉଜ, ତୁମ କାନଫୁଲ ତ ବହୁତ ସୁନ୍ଦର ଲାଗୁଛି, କୋଉଠୁ ଆଣିଲ କି? କାଲି ହିଁ ତୁମ ଭାଇ ଆଣିକି ଦେଇଛନ୍ତି। ସୁନ୍ଦର ଲାଗୁଛି ନା? ଭାଉଜ, ତୁମେ ଜାଣିଛ, ମୁଁ କେବେଠୁ ଏମିତି କାନଫୁଲ ଖୋଜୁଥିଲି, ହେଲେ ମତେ ମିଳୁ ହିଁ ନଥିଲା। ତୁମେ କ'ଣ ତୁମ କାନଫୁଲ ମତେ ଦେଇଦବ ଭାଉଜ, ପ୍ଲିଜ? ତୁମେ ଆଉ ଅଲଗା ଡିଜାଇନର ନେଇନବ ନା? ମୁଁ ତ ଆଜି କଲେଜକୁ ଏଇ ଇୟରିଂଟା ପିନ୍ଧିକି ଯିବି। ହଁ। ପୂଜା ତାକୁ ନା କହିପାରେନି ଆଉ ତାକୁ ସେ କାନଫୁଲ ଦେଇଦିଏ। ଏମିତି ହିଁ କିଛି ଦିନ ବିତିଯାଏ। ପୂଜା ଆଉ ରାଜେଶର ମ୍ୟାରେଜ ଆନିଭର୍ସରୀର ଦିନ ପହଞ୍ଚିଯାଏ। ବିବାହ ବାର୍ଷିକୀର ବହୁତ ବହୁତ ଅଭିନନ୍ଦନ ବୋହୂ। ତୁମେମାନେ ସବୁବେଳେ ଖୁସିରେ ରୁହ, ଅହିସୁ ଲକ୍ଷଣୀ ହେଇଥାରେ ମା। Thank you ମା।
ଚାଲ ଭାଇ ଭାଉଜ, ଶୀଘ୍ର ଯାଇ କେକ୍ କାଟି ନିଅ, ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି। ହଁ, ଚାଲ ପୂଜା।
ସେମାନେ ଦୁହେଁ ମିଶି କେକ୍ କାଟନ୍ତି ଆଉ ତାପରେ ପୂଜା ରାଜେଶକୁ ଗିଫ୍ଟ ଦିଏ।
ୱାଓ, ଏଇ ୱାଚଟା ତ ମତେ କେବେଠୁ ଦରକାର ଥିଲା। Thank you so much. ତୁମେ କେମିତି ଯେ ମୋର ସବୁ ପସନ୍ଦ ନା ପସନ୍ଦ ଜାଣିନିଅ। କିନ୍ତୁ ମୁଁ ବି ତୁମ ପାଇଁ କିଛି ଆଣିଛି, ଏଇ ଦେଖ।
ୱାଓ, ଏଇ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ବୋହୂ, ଏଇ ନେ ମୋ ତରଫରୁ ତୋ ପାଇଁ ଏଇ ରୂପା ପାଉଁଜି ହଳେ। Thank you ମା, ବହୁତ ବଢିଆ ହେଇଛି ପାଉଁଜି ଗୁଡ଼ା, ମୋ ପାଦକୁ ପୁରା ଠିକ୍ ବି ହବ। ଏବେ ବୁଲବୁଲର ନଜର ସେ ଶାଢ଼ୀ ଆଉ ପାଉଁଜି ଉପରେ ପଡ଼େ। ଆକ୍ଚୁଆଲି ଶାଢ଼ୀ ଆଉ ପାଉଁଜି ବହୁତ ସୁନ୍ଦର ହେଇଛି, କିନ୍ତୁ କିଛି କଥା ନାହିଁ, ଦିନେ ଦୁଇ ଦିନ ପରେ ମୁଁ ସେସବୁକୁ ମୋର କରିନେବି। ଆଉ 2 ଦିନ ପରେ, ଭାଉଜ, ତୁମ ଶାଢ଼ୀ ଆଉ ଗହଣା ମତେ ଟିକେ ଦରକାର ଥିଲା। ସେ କଥା କ'ଣ କି, ମୋ କଲେଜରେ ଫଙ୍କସନ୍ ଅଛି ତ ମତେ ପିନ୍ଧିବାର ଥିଲା। ବିଚାରୀ ପୂଜା ସେ ଶାଢ଼ୀ ଗହଣାକୁ ଥରେ ବି ପିନ୍ଧି ନଥିଲା, କିନ୍ତୁ ତଥାପି ଦୁଃଖ ମନରେ ସେ ଶାଢ଼ୀ, କାନଫୁଲ, ପାଉଁଜି ସବୁ ତା ନଣନ୍ଦକୁ ଦେଇଦିଏ। ଏମିତି ହିଁ କିଛି ଦିନ ବିତିଯାଏ। ଥରେ ପ୍ରଥମାଷ୍ଟମୀ ସମୟରେ ପୂଜା ତା ବାପ ଘରକୁ ଯାଏ ଆଉ ଫେରିଲା ବେଳକୁ ତା ମା ତାକୁ ବହୁତ ଜିନିଷ ଉପହାର ଦିଅନ୍ତି। ଏଇ ନେ ମା, ଦେଖ, ଏଇ ଚାରିଟା ଡ୍ରେସ୍ ମତେ ଭଲ ଲାଗିଲା, ମୁଁ ନେଇ ଆସିଲି। ତୋର କୋଉଟା ପସନ୍ଦ ହବ ମୁଁ ଆଉ ଜାଣିପାରିଲିନି। ଏଇ ଭିତରୁ ଯୋଉଟା ତୋତେ ଭଲ ଲାଗୁଛି ତୁ ରଖ, ଆଉ ବାକି ତକ ମୁଁ ଦୋକାନୀ ବାଲାକୁ ଫେରେଇ ଦେବି। ଆଉ ଶୁଣ ମା, ଏଇ ଡ୍ରେସଟା ତୋ ନଣନ୍ଦର, ଆଉ ଏଇ ଶାଢ଼ୀଟା ତୋ ଶାଶୁଙ୍କ ପାଇଁ, ଆଉ ଏଇ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ଜ୍ୱାଇଁ ପୁଅଙ୍କ ପାଇଁ। ସମସ୍ତଙ୍କୁ ମନେ କରିକି ଦେଇଦେବୁ। ହଁ। ବାପରେ, ଏତେ ଖର୍ଚ୍ଚ କରିବା କ'ଣ ଦରକାର ଥିଲା ମା? ମୋ ପାଇଁ ନ ଆଣିଥିଲେ ବି ତ ଚଳି ଯାଇଥାନ୍ତା ନା? ନା ନା, ମୋ ଝିଅ ମୁଁ ଦେଇଥିବା ଡ୍ରେସ୍ ପିନ୍ଧିଲେ ମୋତେ ଭାରି ଭଲ ଲାଗିବ। ମୁଁ କେତେ ମନ କରିକି ଆଣିଛି, ଗୋଟେ ବାଛ୍। ଠିକ୍ ଅଛି ମା, ମୋତେ ଏଇ ଗୋଲାପୀ ରଙ୍ଗ ଡ୍ରେସ୍ଟା ଭଲ ଲାଗୁଛି, ତାହେଲେ ଏଇଟା ମୁଁ ରଖିନେଉଛି। ହଁ, ହଉ ମା, ମୁଁ ତାହେଲେ ଏବେ ଆସୁଛି, ୟାଙ୍କର ଫୋନ୍ ଆସିଲାଣି। ହଁ ମା, ଯା, ଭଲରେ ଯିବୁ। ପୂଜା ସେ ଡ୍ରେସ୍ ନେଇ ତା ଶାଶୁ ଘରକୁ ଚାଲି ଆସେ। ବୋହୂ ମା, ତୁ ଯେବେଠୁ ତୋ ବାପ ଘରକୁ ଯାଇଛୁ ନା, ମତେ ଏକୁଟିଆ ଜମାରୁ ଭଲ ଲାଗୁନଥିଲା। ଭଲ କଲୁ ତୁ ଶୀଘ୍ର ଚାଲି ଆସିଲୁ। କିନ୍ତୁ ବୋହୂ, ଇଏ କ'ଣ ଏତେ ବଡ଼ ବ୍ୟାଗ, ଏଥିରେ କ'ଣ ଭରିକି ଆଣିଛୁ? ସେ ମୋ ମା ନା ସମସ୍ତଙ୍କ ପାଇଁ ମିଠା ପିଠା ଆଉ ଡ୍ରେସ୍ ଦେଇଛି। ଆପଣଙ୍କର ଆଉ ବୁଲବୁଲଙ୍କ ପାଇଁ ବି ଡ୍ରେସ୍ ପଠେଇଛି। ମୁଁ ଆପଣଙ୍କୁ ଦେଖଉଛି, ରୁହନ୍ତୁ। ସେତିକି ବେଳେ ତା ନଣନ୍ଦ ବି ସେଠାକୁ ଚାଲି ଆସେ। ପୂଜା ସେ ଡ୍ରେସ୍ ସବୁ ଦେଖେଇବାକୁ ଲାଗେ। ଏଇ ନିଅ ବୁଲବୁଲ, ମା ତୁମ ପାଇଁ ଏଇ ଡ୍ରେସଟା ପଠେଇଛି। ଆଚ୍ଛା, ଠିକ୍ ଠାକ୍ ଲାଗୁଛି, କିନ୍ତୁ ମତେ ନା ଭାଉଜ ସେଇ ଆର ଡ୍ରେସଟା ବେଶୀ ଭଲ ଲାଗୁଛି। ମୁଁ ସେଇଟା ନେଇପାରିବି କି? ବୁଲବୁଲ, ସେ ଡ୍ରେସଟା ତ ଭାଉଜର। ହଁ, ହେଲା ତ କ'ଣ ହେଇଗଲା? ଏଇ ଗୋଲାପୀ ରଙ୍ଗଟା ମତେ ଭାରି ବଢିଆ ମାନିବ। ଆଉ ଏମିତିରେ ବି ମୋ ପାଖରେ ଏମିତି ରଙ୍ଗର ଗୋଟେ ବି ଡ୍ରେସ୍ ନାହିଁ।
ମୁଁ ଏଇଟା ହିଁ ନେବି। ବୁଲବୁଲ, ତୁ ତୋ ଡ୍ରେସଟା ରଖ ନା, ଅନ୍ୟମାନଙ୍କ ଜିନିଷ ଉପରେ ଅଧିକ ନଜର କ'ଣ ପାଇଁ? ଅନ୍ୟମାନେ କ'ଣ ମା, ଇଏ ତ ମୋ ଭାଉଜ। ଆଉ ଏଇ ଡ୍ରେସଟା ମୋତେ ପସନ୍ଦ ଆସିଗଲା ତ ମୋର କ'ଣ ଦୋଷ? ମୁଁ କ'ଣ କରିବି? ଭାଉଜ, ମୋତେ ଏଇ ଡ୍ରେସଟା ଦବ ନା ନାହିଁ କୁହ? ହଁ ମା, ଠିକ୍ ଅଛି, ସେ ଏଇ ଡ୍ରେସଟା ରଖିନିଅନ୍ତୁ। ଏବେ ନଣନ୍ଦ ତା ଭାଉଜର ଡ୍ରେସ୍ ରଖିନିଏ ଆଉ ବିଚାରୀ ପୂଜାକୁ ପୁଣି ଥରେ ଇଚ୍ଛା ନଥିବା ସତ୍ତ୍ୱେ ସେ ଆର ଡ୍ରେସଟା ରଖିବାକୁ ପଡ଼େ। ଏମିତି ହିଁ ସମୟ ବିତେ ଆଉ ଏବେ ପୂଜାର ଦେଉର ଭବେଶର ବି ବାହାଘର ହେଇଯାଏ ଆଉ ଘରକୁ ଆଉ ଜଣେ ଭାଉଜ ମାନେ ସାନ ଭାଉଜ ଆସିଯାଏ ବାହାଘରର କିଛି ଦିନ ପରେ।
ଏଇ ନିଅ ନିଶା, ଏଇ ନେକଲେସଟା ତୁମ ପାଇଁ। ବାହାଘର ପୂର୍ବରୁ ତ ମୁଁ ତୁମକୁ ବହୁତ ସାରା ଗିଫ୍ଟ ଦେଇଛି, କିନ୍ତୁ ବାହାଘର ପରେ ତୁମ ସ୍ୱାମୀ ହିସାବରେ ଏଇଟା ମୋର ପ୍ରଥମ ଗିଫ୍ଟ।
ଆରେ, ବହୁତ ସୁନ୍ଦର ହେଇଛି। ମୁଁ ଏବେ ଏ ହାରଟା ପିନ୍ଧିକି ଦେଖାଉଛି। ଏବେ ତା ନୂଆ ଭାଉଜ ନିଶାର ହାର ଉପରେ ନଣନ୍ଦର ନଜର ପଡ଼ିଲା। ସାନ ଭାଉଜ, ତୁମେ ନା ପ୍ଲିଜ ମୋତେ ଏ ନେକଲେସଟା ଦେଇଦିଅ। ସେ କଥା କ'ଣ କି, ମୋର ଏଇଟା ବହୁତ ପସନ୍ଦ ହେଉଛି ଆଉ ତୁମେ ଭାଇକୁ କହିଦିଅ, ସେ ତୁମ ପାଇଁ ଆଉ ଗୋଟେ ନେଇ ଆସିବ। ନାଇଁ, ବାହାଘର ପରେ ଏଇଟା ତାଙ୍କ ତରଫରୁ ମୋ ପାଇଁ ପ୍ରଥମ ଗିଫ୍ଟ, ୟାକୁ ତ ମୁଁ ହିଁ ରଖିବି। ଭାଉଜ, ତୁମ ଗେହ୍ଲି ନଣନ୍ଦ ତୁମକୁ ପ୍ରଥମ ଥର ପାଇଁ କିଛି ମାଗୁଛି ଆଉ ତୁମେ ମନା କରିଦଉଛ। ଦେଇଦିଅ ନା, ତୁମକୁ ଭବେଶ ଭାଇ ରାଣ। ଏବେ ମନ ହେଉନଥିଲେ ବି ନିଶାକୁ ସେ ହାର ଦେବାକୁ ପଡ଼େ, କିନ୍ତୁ ଏଇସବୁ କାରଣରୁ ତା ମୁଡ୍ ପୁରା ଖରାପ ହେଇଯାଏ। କିଛି ଦିନ ପରେ ନିଶା ତା ପାଇଁ ଅନଲାଇନ୍ ସପିଂ କରି କିଛି ଡ୍ରେସ୍ ମଗାଏ, ଯେଉଁଥିରୁ ଅଧାରୁ ଅଧିକ ତା ନଣନ୍ଦ ହିଁ ନେଇଯାଏ। କ'ଣ ଭାଉଜ, ତୁମେ ବାହାଘର ବେଳେ ହିଁ ତ ଏତେ ସାରା ସପିଂ କରିଥିଲ, ଏବେ ତ ଏସବୁ ମୁଁ ହିଁ ରଖିବି। ଏବେ ନଣନ୍ଦ ତାର ଅନଲାଇନ୍ ଡ୍ରେସ୍ ବି ସବୁ ନେଇଯାଏ, କିନ୍ତୁ ନିଶା ଏବେ ମନେ ମନେ ଚିନ୍ତା କରେ, ନଣନ୍ଦକୁ ତ ସବୁ ଦରକାର, କିନ୍ତୁ ଯଦି ୟାକୁ ମୁଁ ନ ଅଟକେଇଲି, ୟାର ଏଇ ଲୋଭ ଗୁଣ ବଢ଼ି ବଢ଼ି ଚାଲିବ। ମୋତେ କିଛି ଗୋଟେ ତ କରିବାକୁ ପଡ଼ିବ। ସେଇଥିପାଇଁ ନିଶା ଗୋଟେ ପ୍ଲାନ୍ ବନାଏ ଆଉ ବଜାରକୁ ଯାଇ କିଛି ମେକଅପ୍ ଜିନିଷ, ଡ୍ରେସ୍ ଆଉ ହିଲ୍ ନେଇ ଆସେ। ତା ନଣନ୍ଦ ସନ୍ଧ୍ୟାବେଳକୁ କଲେଜରୁ ଫେରେ ତ ସେ ମେକଅପ୍, ଡ୍ରେସ୍ ଆଉ ହିଲ୍ ଦେଖି ସବୁ କିଛି ନେଇଯାଏ। ତା ପରଦିନ ସେସବୁ ପିନ୍ଧି ତା ସାଙ୍ଗର ବର୍ଥଡେ ପାର୍ଟିକୁ ଚାଲିଯାଏ। କିନ୍ତୁ ନିଶା ସେ ଲିପଷ୍ଟିକ୍ ଉପରେ ଏମିତି ସ୍ପ୍ରେ ଲଗେଇଥିଲା, ଯେଉଁଥିରେ ତା ଓଠ କୁଣ୍ଡେଇ ହେବାକୁ ଲାଗେ। ଫେସ୍ ପାଉଡର ଆଉ ଫାଉଣ୍ଡେସନରେ କିଛି ଏମିତି କେମିକାଲ ମିଶେଇଥିଲା, ଯେଉଁଥିପାଇଁ ତା ମୁହଁରେ କଳା କଳା ଦାଗ ହେଇଯାଏ। ଡ୍ରେସ୍ ତା ଦେହରେ ଖାଲି କୁଣ୍ଡେଇ ହୁଏ ଆଉ ଯେଉଁ ହିଲ୍ ପିନ୍ଧିକି ସେ ପାର୍ଟିରେ ଡାନ୍ସ କରୁଥିଲା, ସେ ହିଲ୍ ବି ଭାଙ୍ଗିଯାଏ। ଲାଗୁଛି ବୁଲବୁଲ, ତୁ ଏସବୁ ଜିନିଷ ବୋଧେ ଫୁଟପାଥରୁ କିଣିଥିବୁ, ସେଇଥିପାଇଁ ଏତେ ଚିପ୍ କ୍ୱାଲିଟି। ଦେଖୁନୁ, ତୋ ସ୍ୟାଣ୍ଡେଲ ଭାଙ୍ଗିଗଲା ଆଉ ତୋ ମେକଅପ୍ ଯୋଗୁଁ ମୁହଁରେ କଳା କଳା ଦାଗ ହେଇଗଲାଣି। ଇଓ!
ଆରେ, ତତେ କଣ ଯାଦୁ କାଛୁ କୁଣ୍ଡିଆ ହେଇଯାଇଛି? ଏମିତି କୁଣ୍ଡେଇ କଣ ପାଇଁ ହଉଛୁ?
ଆରେ ଆରେ, ନାଇଁ ନାଇଁ ସାଙ୍ଗମାନେ, ଇଏ ଏସବୁ କ'ଣ ହଉଛି ମୋ ସାଙ୍ଗରେ? ସେତିକି ବେଳେ ତା ଦେହ ହାତ ଆହୁରି କୁଣ୍ଡେଇ ହୁଏ ଆଉ ସେ କୁଣ୍ଡେଇ ହେଇ ହେଇ ବାଥରୁମକୁ ଯାଏ, ଯୋଉଠି ସେ ତା ଚେହେରାରେ ଥିବା ଦାଗକୁ ଦେଖି ସତରେ ଡରିଯାଏ। ସେ ପାର୍ଟିରୁ ସିଧା ଡକ୍ଟରଙ୍କ ପାଖକୁ ଯାଏ ଆଉ ଔଷଧ ଆଣେ। ସେ ବୁଝିଯାଏ ଯେ ଏସବୁ ତା ଭାଉଜ ଜାଣି ଶୁଣି ତାକୁ ବୁଦ୍ଧି ଶିଖେଇବା ପାଇଁ କରିଥିଲେ ବୋଲି। ତେଣୁ ସେଇଦିନ ପାଖରୁ ସେ ଏତେ ଡରିଗଲା ଯେ ସେ ଆଉ କାହାରି ଜିନିଷରେ ଲୋଭ କଲାନି। ସେ ଏବେ ତା ଭାଉଜମାନଙ୍କ ଜିନିଷ ଉପରେ ଆଖି ପକଉ ନଥିବାରୁ ପୂଜା ଆଉ ନିଶା ଦୁଇ ଜଣ ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।